Hello everyone and welcome back to my new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କି ଲଞ୍ଚରୁ। ଆଉ ଆଜି ମୁଁ ଲଞ୍ଚରେ ବନାଉଥିଲି ନା ଜହ୍ନି ଆଳୁର ରାଇ, ତା ସାଙ୍ଗକୁ ବାଇଗଣର ମସଲା ଦିଆ ଭଜା। ତ ପ୍ରଥମେ ଏଠି ଜହ୍ନି ଆଉ ଆଳୁର ଚୋପା ଗୁଡ଼ାକୁ ଏଠି କାଟିଦେଲି। ଆଉ ତାପରେ ମୁଁ ଜହ୍ନିକୁ ଏମିତି ଗୋଟା ଗୋଟା ଏମିତି କାଟି ଦେଇକି ପ୍ରଥମେ ତାକୁ ଧୋଇଦେଲି, ଯାହାଦ୍ୱାରା କି ପାଣି ଏତେ ବି ସୋକ୍ କରିବନି ଜହ୍ନି। ତାପରେ ସେଠୁ ଚିପୁଡ଼ିକି କାଢ଼ିଦେଲି ଅଲଗା ଗୋଟେ ଜାଗାକୁ। ତାପରେ ଏବେ ଯୋଉ ଆଳୁକୁ ମୁଁ ଏଠି ରଖିଥିଲି, ତାକୁ ବି କାଟିକି ଭଲସେ ଧୋଇଦେଲି। ତାପରେ ଜହ୍ନିକୁ ଏମିତି ଛୋଟ ଛୋଟ ଖଣ୍ଡରେ ଦେଖନ୍ତୁ ମୁଁ କାଟି ଦେଇଛି। ତାପରେ ମୁଁ ପ୍ୟାନ୍ ଦେଇକି ପ୍ୟାନ୍ରେ ତେଲ ଗରମ ହେବାକୁ ଛାଡ଼ିଦେଲି। ଆଉ ଯେତେବେଳେ ତେଲ ଗରମ ହେଲା, ଜହ୍ନି ଆଉ ଆଳୁକୁ ଟିକେ ଭଲସେ ଭାଜିଦେଲି, ଯାହାଦ୍ୱାରା କି କ'ଣ ହବ ନା ଜହ୍ନିରେ ଯାହା ବି ଏକ୍ସଟ୍ରା ପାଣି ଥିବ ସେଗୁଡ଼ାକ ବାହାରି ପଡ଼ିବ ଆଉ ଆମର ତରକାରୀଟା ବି ବହୁତ ହି ବଢ଼ିଆ ସେ ହେବ। ତ ଜହ୍ନି ଆଉ ଆଳୁକୁ ମୁଁ ଭାଜିକି ସାଇଡ଼୍ କରିଦେଇଛି। ତାପରେ ପ୍ୟାନ୍ରେ ତେଲ ଦେଇକି ସୋରିଷ, ଜିରା, ପିଆଜ ଦେଇକି ଭଲସେ ଭାଜିଲେ। ଆଉ ଏଠି ମୁଁ ମସଲା ପ୍ରସ୍ତୁତ କରୁଛି। ଏଠି ସୋରିଷ, ଜିରା, ଧନିଆ, ଅଦା, ରସୁଣ, ଶୁଖିଲା ଲଙ୍କାକୁ ନେଇକି ଗୋଟେ ବଢ଼ିଆ ସେ ପେଷ୍ଟ ବନେଇଛି। ତା ଭଜା ପିଆଜରେ ମସଲା ଦେଇଦେବା। ତା ଅଳ୍ପ ହଳଦୀ ଦେଇକି ଭଲସେ ମସଲା କଷିଦେବା। ମସଲା ଯେତେବେଳେ କଷି ହେଇଯିବ, ଯେଉଁ ଜହ୍ନି ଆଳୁ ଆମେ ଭାଜିକି ରଖିଥିଲେ ତାକୁ ବି ଦେଇକି ଭଲସେ କଷିଦେବା। ତାପରେ ମୁଁ ଏଠି ଟିକେ ଦେଇଛି ମୁଗ ଡାଲି, ତା ସହିତ ଟମାଟୋ ଦେଇଛି ଆଉ କିଛି କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ ତାପରେ ଟିକେ ଏପଟ ସେପଟ କରିଦେଇକି କଭର ଲଗେଇଦେବେ, ଯାହାଦ୍ୱାରା କି ଜହ୍ନି ଆଉ ଆଳୁରେ ମସଲା ଗୁଡ଼ାକ ଭଲସେ ଭିଜିଯିବ। ତ ଏଠି ଆମେ ରାଇ କରୁଛନ୍ତି, ସେଥିପାଇଁ ମୁଁ ଏଠି ଅଳ୍ପ ପରିମାଣରେ ପାଣି ଦେଇଛି। ତାପରେ ମୁଁ ଆକୁ କଭର କରିଦେଲି। ଏବେ କଭର କରିକି ଏଠି ଦେଖେ ତ ଆମର ଏଠି ଜହ୍ନି ଆଳୁର ରାଇ ପୁରା ପ୍ରସ୍ତୁତ ହେଇଯାଇଛି। ତାପରେ ମୁଁ ଏଠି ବାଇଗଣ ନେଇକି ଏମିତି ଲମ୍ବା ଲମ୍ବା ପିସ୍ରେ କାଟିକି ଭଲସେ ମୁଁ ଧୋଇ ଦେଇଛି। ଧୋଇକି ତାକୁ ସାଇଡ଼୍ କରିଦେଲି। ତାପରେ ଗୋଟେ ବାଉଲରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡ଼ର, ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲସେ ଏମିତି ଦେଖନ୍ତୁ ଗୋଳେଇ ଦେଲି। ତାପରେ କଡ଼େଇରେ ତେଲ ଗରମ କରି ତାକୁ ଏମିତି ଗୋଟା ଗୋଟା କରି ପୁରା ଭାଜିଦେଲି। ଏବେ ଆମର ବାଇଗଣ ଭଜା ବି ରେଡ଼ି ହେଇଯାଇଛି। ଆଜିର ଲଞ୍ଚ ରେଡ଼ି ହେଇଯାଇଥିଲା। ଆଜି ଲଞ୍ଚରେ ଥିଲା ଭାତ, ତା ସାଙ୍ଗକୁ ସାଲାଡ଼, ଲେମ୍ବୁ, ଲଙ୍କା ଆଉ ତା ସାଙ୍ଗକୁ ଆଜିର ସ୍ପେଶାଲ ଥିଲା କି ଜହ୍ନି ଆଳୁର ତରକାରୀ ଆଉ ଗୋଟା ବାଇଗଣର ମସଲା ଭଜା। ତା ସାଙ୍ଗକୁ ଇଏ ଥିଲା କି ଗୋଟେ ମିକ୍ସ ଆଚାରଟେ। ତ ଆଜିର ଲଞ୍ଚ ତାହେଲେ ଏଠି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଚାଲିଲି ମୋର ଲଞ୍ଚ କରିବାକୁ। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।